ଆଜି ମୁଁ ଆପଣମାନଙ୍କ ପାଇଁ ପତ୍ର ଲିଖନ ଉପରେ ଗୋଟେ ଭିଡ଼ିଓଟି ନେଇ ଆସିଛି। ମନେକର ଆମର କେହି ସମ୍ପର୍କୀୟ ଦୂରରେ ଅଛନ୍ତି, ଆମେ ତାଙ୍କ ପାଖକୁ ପତ୍ରଟିଏ ଲେଖିଥାଉ। ଦେଖ, ମୁଁ ଆଜି ବ୍ୟାୟାମର ଉପକାରିତା ଜଣାଇ ସାନ ଭାଇ ନିକଟକୁ ପତ୍ରଟିଏ ଲେଖିଛି। ଡାହାଣ ପଟେ ଆମେ ସ୍ଥାନ ଲେଖିବା ଆଉ ତାରିଖ ପକାଇବା। ମୁଁ ପୁରୀର, ତେଣୁ ପୁରୀ ପକାଇଲି। ଆପଣ ଯେଉଁ ସ୍ଥାନରେ ରହୁଛନ୍ତି ସେ ସ୍ଥାନର ନାଁ ପକାଇବେ ଆଉ ଏଠି ଯେଉଁଦିନ ପତ୍ର ଲିଖନଟା ଲେଖୁଥିବେ ସେଇ ଦିନର ତାରିଖଟା ପକାଇବେ। ସ୍ନେହର ଲିପୁ, ମୋ ସାନ ଭାଇ ନାଁ ଲିପୁ, ତେଣୁ ମୁଁ ଲିପୁ ଲେଖିଲି। ଆପଣମାନେ ଆପଣଙ୍କ ସାନ ଭାଇଙ୍କ ନାଁ ଲେଖିବେ। ସ୍ନେହାଶୀର୍ବାଦ ନେବୁ। ଗତକାଲି ମୁଁ ତୋର ଚିଠି ପାଇଲି। ତୋ ଚିଠି ପଢ଼ି ଯେତିକି ଖୁସି ହେଲି, ସେତିକି ଦୁଃଖିତ ମଧ୍ୟ ହେଲି। ତୁ ଲେଖିଥିଲୁ ଗତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇନାହୁଁ, କାରଣ ଖେଳିବାକୁ ତୋତେ ଭଲ ଲାଗେନା। ଏହା ଶୁଣି ମୋର ମନ ଭାରି ଦୁଃଖ ହେଲା, କାରଣ ତୋର ଏଇଭଳି ଆଚରଣ କେବେ ହେଲେ ଠିକ୍ ନୁହେଁ। ତୁ ବୋଧହୁଏ ଜାଣିନୁ ଯେ ସ୍ୱାସ୍ଥ୍ୟ ହେଉଛି ମନୁଷ୍ୟର ଅମୂଲ୍ୟ ସମ୍ପଦ। ସ୍ୱାସ୍ଥ୍ୟ ବିନା ମଣିଷ କିଛି କରିପାରେ ନାହିଁ। ସ୍ୱାସ୍ଥ୍ୟବାନ ବ୍ୟକ୍ତି ହିଁ ସବୁ କାମ କରିପାରେ। ଆଳସ୍ୟ ତାକୁ କେବେ ହେଲେ ଛୁଇଁପାରେ ନାହିଁ। ଫଳରେ ସେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହୁଏ। ହେଲେ ଜଣେ ପିଲା ଅସୁସ୍ଥ ହେଲେ ତା ଜୀବନରେ ସେ କିଛି କରିପାରେ ନାହିଁ, ବରଂ ନିଜକୁ ଅନ୍ୟର ବୋଝ ସଜାଇଥାଏ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଯେପରି ପ୍ରତିଦିନ ଠିକ୍ ସମୟରେ ଖାଦ୍ୟ ଖାଇବା ଦରକାର ହୁଏ, ସେହିପରି ବ୍ୟାୟାମ ଓ ଖେଳକୁଦର ମଧ୍ୟ ଆବଶ୍ୟକତା ରହିଛି। ବ୍ୟାୟାମ କଲେ ଦେହ ସୁସ୍ଥ ରହେ, ମନ ପ୍ରଫୁଲ୍ଲ ରହେ, ଯାହା ପଢ଼ିଲେ ମଧ୍ୟ ସଙ୍ଗେ ସଙ୍ଗେ ମନେ ରହେ, ଆଉ ଯେକୌଣସି କାର୍ଯ୍ୟ କରିବା ପାଇଁ ଆଗ୍ରହ ବଢ଼େ। ତେଣୁ ନିୟମିତ ବ୍ୟାୟାମ ଓ ଖେଳକୁଦ ସ୍ୱାସ୍ଥ୍ୟ ରକ୍ଷାର ଏକ ଅପରିହାର୍ଯ୍ୟ ଅଙ୍ଗ ଅଟେ। ତେଣୁ ତୋର ମନ ମଧ୍ୟରେ ଯେଉଁ ଭ୍ରାନ୍ତ ଧାରଣା ଅଛି, ତାହାକୁ ଦୂର କରି ତୁ ନିୟମିତ ପାଠ ପଢ଼ିବା ସହିତ ବ୍ୟାୟାମ ବା ଖେଳକୁଦ କରିବା ଦରକାର। ଏହା ନ କଲେ ନା ତୁ ପାଠ ପଢ଼ିପାରିବୁ, ନା ତୋର ସ୍ୱପ୍ନକୁ ସାକାର କରିପାରିବୁ। ତେଣୁ ତୋର ବଡ଼ ଭଉଣୀ ହିସାବରେ ଏତିକି କହୁଛି, ନିୟମିତ ପାଠପଢ଼ା ସାଙ୍ଗକୁ ଖେଳକୁଦ ବା ବ୍ୟାୟାମ କରିବାକୁ ଯେପରି ଭୁଲି ନଯାଉ। ତୁ ଆଜିଠାରୁ ଏ କାମ ଆରମ୍ଭ କର। ତୋତେ କେମିତି ଲାଗୁଛି ମୋତେ ଚିଠି ଲେଖି ଜଣାଇବୁ। ଶେଷରେ ତୋର ମଙ୍ଗଳ କାମନା କରି ରହୁଛି, ତୋର ଶୁଭାକାଂକ୍ଷୀ ବଡ଼ ଭଉଣୀ। ଯେଉଁମାନେ ବଡ଼ ଭାଇ ହେଇଥିବେ, ଏଠି ଲେଖିବେ ବଡ଼ ଭାଇ। ବଡ଼ ଭଉଣୀ, ତେଣୁ ବଡ଼ ଭଉଣୀ ଲେଖିଲି। ଏଠି ନିଜର ନାଁ ଲେଖିବେ, ନିକ୍ ନେମ୍ଟା, ଠିକଣା। ଏପଟେ ଆମର ବାମ ପଟେ ପ୍ରେରକ ଲେଖା ହୁଏ, ଡାହାଣ ପଟେ ପ୍ରାପକ ବା ଗ୍ରାହକ। ପ୍ରେରକ ମାନେ ଯିଏ ଲେଖୁଛି ଚିଠିଟା, ମାନେ ପଠେଇବ। ଏଠି ଆପଣମାନେ ଲେଖୁଛନ୍ତି ଆପଣଙ୍କ ସାନ ଭାଇ ନିକଟକୁ, ତେଣୁ ଆପଣମାନେ ହେଇଯିବେ ପ୍ରେରକ, ଆପଣଙ୍କ ସାନ ଭାଇ ହେବ ଗ୍ରାହକ ବା ପ୍ରାପକ। ଏଠି ଆପଣମାନେ ଆପଣମାନଙ୍କର ନାଁ ଲେଖିବେ, ଗ୍ରାମର ନାଁ ଲେଖିବେ, ପୋଷ୍ଟ ନାଁ ଲେଖିବେ, ଜିଲ୍ଲା ନାଁ ଲେଖିବେ। ଏପଟେ ଆପଣଙ୍କ ସାନ ଭାଇର ନାଁ ଲେଖିବେ। ଆପଣଙ୍କ ସାନ ଭାଇ କେଉଁ ସ୍ଥାନରେ ରହୁଛନ୍ତି ବା କେଉଁ ଗାଁରେ ରହୁଛନ୍ତି, ସେଠି ନାଁଟା ଲେଖିବେ, ପୋଷ୍ଟ ଲେଖିବେ, ତାପରେ ସେଠାରେ ଜିଲ୍ଲାଟା ଲେଖିବେ। ରହୁଛି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।